ଏକ୍ଜିଟ୍ ପୋଲ୍ ଫେଲ୍। ହରିୟାଣାରେ ବାଜିମାତ କଲା ବିଜେପି। କ୍ରମାଗତ ତୃତୀୟ ଥର ପାଇଁ ଗଢ଼ିବ ସରକାର। 90 ଆସନରୁ ପଦ୍ମ ହାତେଇଲା 49, 37ରେ ସୀମିତ କଂଗ୍ରେସ। କ୍ଷମତା ଆଶା ଧୂଳିସାତ। ଚୌଟାଲା ପରିବାର, ଆଇଏନ୍ଏଲ୍ଡି ଓ ଜେଜେପି ସଫା। ଜମ୍ମୁ କାଶ୍ମୀରରେ ଇଣ୍ଡିଆ ମେଣ୍ଟକୁ ସ୍ପଷ୍ଟ ବହୁମତ। ନ୍ୟାସନାଲ କନଫରେନ୍ସକୁ 42 ଆସନ, କଂଗ୍ରେସ 7 ସିଟ୍ ବିଜୟୀ। ଉମାର ଅବଦୁଲ୍ଲା ହେବେ ମୁଖ୍ୟମନ୍ତ୍ରୀ। ସେପଟେ ବିଜେପିକୁ 29 ଆସନ, ପ୍ରଥମ କରି ଘାଟିରେ ଖାତା ଖୋଲିଲା ଆପ୍। ବିଜେପିର ହରିୟାଣା ବିଜୟ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଭୂମିକା। କାମ ଦେଲା ସୁଚିନ୍ତିତ ରଣକୌଶଳ। ପ୍ରଭାରୀ ଭାବରେ ଚଳାଇଥିଲେ ବିଜୟର ଗୋଟି। ବିଜୟର ଶ୍ରେୟ ଦେଲେ ନେତା। ରେଜଲ୍ଟ ପରେ ଆରୋପ ପ୍ରତ୍ୟାରୋପ। ହରିୟାଣା ଜନମତକୁ କଂଗ୍ରେସର ଅସ୍ୱୀକାର। ଜୟରାମ କହିଲେ, 12ରୁ 14 ଆସନରେ ହୋଇଛି ଇଭିଏମ୍ ଟ୍ୟାମ୍ପରିଂ। ବ୍ୟାଟେରୀ ଚାର୍ଜକୁ ନେଇ ଉଠାଇଲେ ପ୍ରଶ୍ନ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେବ ଦଳ। ହରିୟାଣା ପାଇଁ ବିଜେପି କାର୍ଯ୍ୟାଳୟରେ ବିଜୟ ଉତ୍ସବ। ସାମିଲ ହେଲେ ପ୍ରଧାନମନ୍ତ୍ରୀଙ୍କ ସହିତ ବିଜେପି ସଭାପତି, ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ। ମୋଦି କହିଲେ, ହରିୟାଣାରେ ମିଥ୍ୟା ଉପରେ ବିକାଶର ବିଜୟ ହୋଇଛି। କଂଗ୍ରେସ ପୁରାପୁରି ପରଜୀବୀ ପାର୍ଟି ହୋଇଯାଇଛି। ମଙ୍ଗଳବାର ଆସିବ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦା ଛଉ ପଡ଼ିଆରୁ ଡିବିଟି ମାଧ୍ୟମରେ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଦିନ 12ଟା ପୂର୍ବରୁ ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସେପଟେ 1 କୋଟି ଛୁଇଁଲା ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା। ଜମୁଛି ଦଶହରା, ଝଲସୁଛି କଟକ ସହର। ମଣ୍ଡପରେ ଆକର୍ଷଣୀୟ ମୂର୍ତ୍ତି, ଚାନ୍ଦି ମେଢ଼ ସହିତ ସୁନା ଆଭୂଷଣ। ଷଷ୍ଠୀରେ ହେବ ବିଲ୍ୱବରଣ ପୂଜା। ସେପଟେ ପୀଠରେ ମାଙ୍କର ସ୍ୱତନ୍ତ୍ର ବେଶ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji Jeweller.